ଆଜି ଯେଉଁ ରେମୁଣା ନିର୍ବାଚନ ମଣ୍ଡଳୀର ଯେଉଁ ଚଷାଖଣ୍ଡ ପଞ୍ଚାୟତର ଦେଶୁଆ ପୋଖରୀଠାରେ ଆଜି ବାଘାଯତୀନଙ୍କର ଯେଉଁ 110 ସ୍ମୃତି ଦିବସରେ ଆଜି ଯୋଗ ଦେଇକି ନିଜକୁ ଧନ୍ୟ ମନେ କରୁଛି। ଯେଉଁ ତାଙ୍କର ଅସାଧାରଣ ବ୍ୟକ୍ତିତ୍ୱ, ଜଣେ ବିପ୍ଳବୀ ଏବଂ ତାଙ୍କର ଯେଉଁ ଦେଶ ପାଇଁ, ଦେଶ ମାତୃକା ପାଇଁ ଯେଉଁ ଅଗାଧ ତାଙ୍କର ଦେଶଭକ୍ତ ଥିଲା, ସେଇଭଳି ଯେଉଁ 5 ଜଣ ତାଙ୍କ ସାଙ୍ଗରେ ସହଯୋଗ କରି ଏଇଠି ଯେଉଁ ପ୍ରକାର ରକ୍ତତୀର୍ଥ ମାଟି, ଯିଏକି ଏଠି 70 ଜଣ ବ୍ରିଟିଶମାନଙ୍କୁ ସେ ଯେଉଁ ପ୍ରକାର ତାଙ୍କୁ ବିତାଡ଼ିତ କରିଥିଲେ, ତାଙ୍କର ଦେଶ ମାତୃକା ପ୍ରତି କେଉଁ ଭକ୍ତି ଥିଲା ଏବଂ ଜଣେ ବିପ୍ଳବୀ ଯୋଦ୍ଧା ଯିଏକି ଦେଶ ସ୍ୱାଧୀନତାର ଯେଉଁ ଭାଗ ନେଇଥିଲେ, ସେ ମଧ୍ୟ ସେଥିମଧ୍ୟରୁ ଜଣେ। ସେ ଆଜି ଚିର ନମସ୍ୟ, ଚିର ସ୍ମରଣୀୟ ହେଇକି ଯୁଗେ ଯୁଗେ ରହିବେ। କିନ୍ତୁ ଆଜି ଯେଉଁ ବାର୍ତ୍ତା, ସମସ୍ତେ ଆମେ ବାଘାଯତୀନ ଭଳିଆ ଦେଶ ମାତୃକାର ସେବା କରିବା ଏବଂ ନିଜକୁ ଶହୀଦ ମନେ କରିବା। କାରଣ ଦେଶ ଯେତେବେଳେ ସମାଜକୁ ସୁଧାରିବା ପାଇଁ ହେଲେ ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ସହଭାଗିତାର ଆବଶ୍ୟକତା ଅଛି। ଆଜି ଇଏ ଐତିହ୍ୟ ପୀଠକୁ ଯଦି ଏଠି ଆହୁରି କିଛି ଇତିହାସର ଗାଥା ଗାରିମାକୁ ପୁନରାବୃତ୍ତି କରାଯାଏ, ତାହେଲେ ଯେଉଁ ଅଭିଭାବକମାନେ ଆସୁଛନ୍ତି, ତାଙ୍କ ପିଲାମାନେ ଆସୁଛନ୍ତି, ଆମ ପୂର୍ବଜନ୍ମର ପୂର୍ବଜମାନେ ଯେଉଁମାନେ କରିଯାଇଛନ୍ତି ଦେଶ ମାତୃକାର ସେବା, ଇତିହାସର ଗାଥା, ସେମାନଙ୍କୁ ଆମେ ଯୁଗେ ଯୁଗେ ମନେ ପକାଇବା ପାଇଁ ତାକୁ ପୁଣି ଆମେ ତାକୁ ସ୍ମରଣ କରିବା। ଏଇ କଥା ମୁଁ ପିଲାମାନଙ୍କୁ ବାର୍ତ୍ତା ଦେଲି, ଅଭିଭାବକମାନଙ୍କୁ ବାର୍ତ୍ତା ଦେଲି। ଆସନ୍ତୁ ସମସ୍ତେ ସେଇଭଳି ସ୍ୱାମୀ ବିବେକାନନ୍ଦ, ଜଣେ ଜଣେ ବାଘାଯତୀନ, ଜଣେ ଜୟୀରାଜଗୁରୁ ଏବଂ ମାଳତୀ ଦେବୀ ଚୌଧୁରୀ, ରମାଦେବୀ, ଏଇଭଳିଆ ସମସ୍ତଙ୍କୁ ଆମେ ଗଢ଼ିବା ଏବଂ ଦେଶ ମାତୃକାର ସେବା କରିବା ପାଇଁ ନିୟୋଜିତ କରିବା।